ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏମିତି ଅଧିକାଂଶ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନେ କିଛି ବି ଖାଇଦିଅନ୍ତୁ ନା କାହିଁକି, ତାଙ୍କ ପେଟରେ ସାଙ୍ଗେ ସାଙ୍ଗେ କ'ଣ ହୁଏ? ଏସିଡ଼୍ ହୁଏ, ଯାହାକୁ ଆମେ ଓଡ଼ିଆ ଭାଷାରେ କହିଥାଉଁ ଅଗ୍ନିମାନ୍ଦ୍ୟା ହୁଏ। ଏହି ଅଗ୍ନିମାନ୍ଦ୍ୟା କାହିଁକି ହୋଇଥାଏ? ଦେଖନ୍ତୁ, ଆମେ ଯେକୌଣସି ଖାଦ୍ୟ ଖାଇଥାଉଁ, ସେଇଟା ହୁଏତ ମସଲାଯୁକ୍ତ ହୁଏ କିମ୍ବା ତେଲିଆ ହୁଏ କିମ୍ବା ଆମେ ତାକୁ ଭଲ ଭାବେ ପାଚନ କରିପାରିନଥାଉଁ, ଫଳରେ ଆମ ପେଟ ଭିତରେ ଏସିଡ଼୍ ହୁଏ। ଯେତେବେଳେ ଏସିଡ଼୍ ହୁଏ, ସେହି ସମୟରେ ଯଦି ଆମେ ତାକୁ ଚିକିତ୍ସା ନ କରିବା କିମ୍ବା ତାହାର କୌଣସି ଉପାୟ ନ କରିବା, ତାହେଲେ ଧୀରେ ଧୀରେ ସେଇଟା କ'ଣ ହୁଏ କି ଗ୍ୟାସ୍ରେ ପରିବର୍ତ୍ତିତ ହୁଏ। ଯଦି ଆପଣମାନଙ୍କ ପେଟ ଭିତରେ ଗ୍ୟାସ୍ ହେଲା, ତାହେଲେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ, କାହିଁକି ନା ଥରେ ଗ୍ୟାସ୍ର ରୂପ ଧାରଣ କରିଲା ମାତ୍ରକେ ସେଇଟା ଠିକ୍ ହେବାରେ ମୁସ୍କିଲ ହୋଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର ଅଗ୍ନିମାନ୍ଦ୍ୟ ସମସ୍ୟା ହେଉଛି, ତାହେଲେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ଉପାୟଟି କହିବି, ସେହି ଉପାୟ କରିଲେ ଆପଣଙ୍କର ଅଗ୍ନିମାନ୍ଦ୍ୟ ତ ହେବ ନାହିଁ, ତା ସହିତ ପେଟ ଭିତରେ ଗ୍ୟାସ୍ ମଧ୍ୟ ହେବ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଆୟୁର୍ବେଦିକ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣମାନେ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଧରି ନିଅନ୍ତୁ ଆପଣଙ୍କ ପେଟ ଭିତରେ ଯାହା ମଧ୍ୟ ଖାଇଦେଲେ ଏସିଡ଼୍ ହେଉଛି ବା ଅଗ୍ନିମାନ୍ଦ୍ୟା ହେଉଛି, ତାହେଲେ ଆପଣମାନେ ଗୋଟିଏ ଉପାୟ କରିବେ ବା ଗୋଟିଏ ଜିନିଷ ଖାଇବେ, ସେଇଟା ହେଉଛି ହରିଡ଼ା। ଦେଖନ୍ତୁ, ଏହି ହରିଡ଼ାକୁ ଆପଣମାନେ ଯେକୌଣସି ସ୍ଥାନରେ ପାଇପାରିବେ, ଯେକୌଣସି ପୂଜା ଦୋକାନ, ଯେକୌଣସି ଆୟୁର୍ବେଦିକ ଷ୍ଟୋର, କିମ୍ବା ଆଜିକାଲି ଏଇଟା ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ମିଳିଯାଉଛି, ଯେଉଁଟାକି ଅନଲାଇନ୍ ଷ୍ଟୋର। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ପ୍ରୟୋଗ ବିଧି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ କ'ଣ କରିବେ, ହରିଡ଼ାକୁ ତ ଆଣିବେ, ସେଇଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦେବେ। ତାପରେ ଯତ୍ନ ସହକାରେ କୌଣସି କାଚ ପାତ୍ରରେ ରଖନ୍ତୁ କିମ୍ବା ଯେକୌଣସି ପାତ୍ରରେ ରଖନ୍ତୁ। ତାପରେ ଆପଣ କ'ଣ କରିବେ, ଖାଇବା ପରେ ଆପଣ କମ୍ ସେ କମ୍ ଅଧା ଚାମଚ କିମ୍ବା ଅଧାର ଅଧା ଚାମଚ ଖାଇପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣ ସେହି ଗୁଣ୍ଡକୁ ତ ପାଟି ଭିତରେ ପକାଇବେ, କିଛି ସମୟ ଆପଣଙ୍କ ପାଟି ଭିତରେ ରଖିବେ ଏବଂ ଆପଣଙ୍କ ପାଟିରେ ଯେଉଁ ଲାର ବାହାରେ ତାହା ସହିତ ଆପଣ ଯେତେବେଳେ ମିକ୍ସ କରାଇବେ, ତାପରେ ସେଇଟାକୁ ଆପଣମାନେ ଗିଳି ଦେବେ। ଯଦି ଆପଣମାନେ ଏମିତି କରିବେ, ତାହେଲେ ଆପଣମାନଙ୍କର ହଜମ ଶକ୍ତି ବୃଦ୍ଧି ହେବ, ଅଗ୍ନିମାନ୍ଦ୍ୟ ମଧ୍ୟ ଠିକ୍ ହେବ, ତା ସହିତ ଆପଣମାନଙ୍କର ଦାନ୍ତ ମୂଳ ମଧ୍ୟ ମଜବୁତ ହେବ। ଦେଖନ୍ତୁ, ଏଇଟା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣମାନଙ୍କୁ କୌଣସି ମଧ୍ୟ ଅସୁବିଧା ହେବ ନାହିଁ, କାହିଁକିନା ଏଇଟା କୌଣସି ଏଲୋପାଥିକ୍ ଜିନିଷ ନାହିଁ ଯେ ଆପଣମାନେ ପ୍ରତିଦିନ ଖାଇଲେ ଆପଣଙ୍କ ପ୍ରତି ଏହା କ୍ଷତିକାରକ ହେବ। ଏଇଟା ଆପଣ ପ୍ରତିଦିନ ଖାଆନ୍ତୁ, ଘଣ୍ଟାକେ ଥରେ ଖାଆନ୍ତୁ, ଦୁଇଥର ଖାଆନ୍ତୁ, କୌଣସି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର ଏହି ଅଗ୍ନିମାନ୍ଦ୍ୟ ସମସ୍ୟା, ଅଜୀର୍ଣ୍ଣ କିମ୍ବା ଦାନ୍ତ ମୂଳ ଯଦି ତ ଦୁର୍ବଳ ଅଛି, ତାହେଲେ ଆପଣମାନେ ଏହି ହରିଡ଼ାକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଏହି ଆୟୁର୍ବେଦିକ ଉପାୟ ମାଧ୍ୟମରେ ଅସାଧ୍ୟ ରୋଗକୁ ମଧ୍ୟ ଠିକ୍ କରାଯାଇପାରେ। ତେଣୁ ଆପଣମାନେ ଭାବିବେ ନାହିଁ ଯେ ଏଇଟା ଖାଇଲେ ମୋର ଅଗ୍ନିମାନ୍ଦ୍ୟା ଠିକ୍ ହେବ ନ ହେବ, ଏମିତି କେବେ ମଧ୍ୟ ଚିନ୍ତା କରିବେ ନାହିଁ। ଆଶା କରୁଛି ଆପଣମାନେ ଏହି ଉପାୟଟି ନିଶ୍ଚୟ କରିବେ, କାହିଁକିନା ଆଜିକାଲି ସମସ୍ତଙ୍କୁ ଏହି ସମସ୍ୟା ହେଉଛି।